ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମାୟାଜିତ, ପ୍ରକୃତିଜିତ, ମୁଁ ମାୟା ପ୍ରୁଫ ଆତ୍ମା। ମୋ ଆତ୍ମା ଏହି ଶରୀର ସହିତ, ବାତାବରଣ, ପରିବେଶ ସହିତ ସମ୍ପୃକ୍ତ ରହିଛି। ଏବେ ମୁଁ ଆତ୍ମା ଏହି ଶରୀରରୁ ସୂକ୍ଷ୍ମ ଶରୀର ସହିତ ବାହାରକୁ ଚାଲି ଆସିଛି। ମୋର ସମଗ୍ର ଚେତନା ଏବେ ମୋ ସହିତ। ଲେଲିହାନ ଅଗ୍ନିଶିଖାରେ ଏବେ ପଞ୍ଚଭୂତର ଶରୀର ବିନିଷ୍ଟ ହୋଇଯାଉଛି। ପଞ୍ଚଭୂତ ପଞ୍ଚଭୂତରେ ବିଲୀନ ହୋଇଯାଉଛନ୍ତି। ସବୁ ବାତାବରଣ, ସବୁ ପରିବେଶ ମୋ ଠାରୁ ବିଚ୍ଛିନ୍ନ ହୋଇଯାଇଛି। ମୋ ନିର୍ଲିପ୍ତ, ପୃଥକ। ମୋ ଜ୍ୟୋତି ବିନ୍ଦୁ ଆତ୍ମା ଉଡ଼ି ଚାଲି ଯାଇଛି ପରମଧାମକୁ। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶମଣ୍ଡଳ, ନିହାରିକା ସବୁକିଛି ଅତିକ୍ରମ କରି ପହଞ୍ଚି ଯାଇଛି ଶିବ ବାବାଙ୍କ ପାଖରେ। ଜ୍ୟୋତିରେ ବିନ୍ଦୁ, ଗୁଣରେ ସିନ୍ଧୁ।
ଅଜସ୍ର ଶକ୍ତିର ପ୍ରକମ୍ପନ ବାବାଙ୍କ ଠାରୁ ବିଚ୍ଛୁରିତ ହେଉଛି। ପ୍ରେମର ମହାସାଗର, ପବିତ୍ରତାର ମହାସାଗର, ସେହି ମହାସାଗର ଭିତରେ ମୁଁ ମୋର ଚେତନା ସହିତ ଏକଦମ ତଲ୍ଲୀନ ହୋଇଯାଉଛି, ବିଲୀନ ହୋଇଯାଉଛି। ବାବା ଏବଂ ମୁଁ, ମୁଁ ଏବଂ ମୋର ପ୍ରାଣପ୍ରିୟ ପ୍ରିୟତମ। ତୃତୀୟ କେହି ନାହିଁ, ଏକଦମ ଏକାନ୍ତ। ପ୍ରଭୁ ମିଳନର ଦିବ୍ୟ ଉର୍ମିମାଳା ଭିତରେ ଅମୃତର ସ୍ପର୍ଶ, ଅବ୍ୟକ୍ତ ପରମାନନ୍ଦ। ଯୁଗ ଯୁଗର ପ୍ରଭୁ ମିଳନର ତୃଷା ଆଜି ନିର୍ବାପିତ ହେଉଛି। ସନ୍ତୋଷରେ ମୋର ମନ ପ୍ରାଣ ଭରିଯାଉଛି। ମୁଁ ଶାନ୍ତ, ସ୍ନିଗ୍ଧ, ପବିତ୍ର। ମାୟାର ପ୍ରଭାବରୁ ମୁକ୍ତ, ମାୟାର ସମସ୍ତ ଆକର୍ଷଣ କ୍ଷେତ୍ରଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ ନିର୍ଲିପ୍ତ, ମାୟା ପ୍ରୁଫ। ପ୍ରକୃତିର କ୍ରୁଦ୍ଧ କରାଳ ରୂପ, ତାର ତାଣ୍ଡବ ପ୍ରଭାବରୁ ମୁଁ ଏକଦମ ମୁକ୍ତ, ଅପ୍ରଭାବିତ, ପ୍ରକୃତି ଜିତ।
ମୋ ମାୟା ପ୍ରୁଫ ଆତ୍ମା ମୋ ଠାରୁ ସମଗ୍ର ଜଗତକୁ ପବିତ୍ରତାର ଶକ୍ତି ତରଙ୍ଗ ବିଚ୍ଛୁରିତ ହେଉଛି। ସଂସାର ମାୟା ମୁକ୍ତ ପବିତ୍ର ହୋଇଯାଉଛି।
ऐसी लागी लगन, लागी लागी लगन, लागी लागी लगन, ऐसी लागी लगन, मैं तो हो गई मगन।
ऐसी लागी लगन, मैं तो हो गई मगन। अरे मैं तो गली गली हरि गुण गाने लगी, महलों में पली बन के जोगन चली। मैं तो गली गली हरि गुण गाने लगी, ऐसी लागी लगन। बैठी बाबा के संग, रंगी बाबा के रंग। बैठी बाबा के संग, रंगी बाबा के रंग। मैं तो बाबा ही बाबा बस गाने लगी। मैं तो गली गली हरि गुण गाने लगी, ऐसी लागी लगन, मैं तो हो गई मगन।